ଶୀତ ନଥିଲା, ହଠାତ୍ ଖସିଲା ପାରଦ। ପୂର୍ବ ରାତି ତୁଳନାରେ କେଉଁଠି ୧ ଡିଗ୍ରୀ ତ କେଉଁଠି ୨ଡିଗ୍ରୀ, ଆଉ କେଉଁଠି ୩ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିଛି। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏଁ ସବୁଠି ବହୁଛି ଥଣ୍ଡା ପବନ। ସାରା ରାଜ୍ୟରେ ପାରଦ ଖସିଛି। ପୂର୍ବ ରାତି ତୁଳନାରେ ପ୍ରାୟ ୧ରୁ ୩ଡିଗ୍ରୀ ସେଲସିୟସ୍ କମିଛି ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିର ତାପମାତ୍ରା ୧୦ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ବି ପାରଦ ୧୩ଡିଗ୍ରୀରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ଏଭଳି ସ୍ଥିତି ଜାରି ରହିବ। ୨୦ ତାରିଖ ପରଠାରୁ ରାଜ୍ୟରେ ଥଣ୍ଡାର ପ୍ରକୋପ ବେଶୀ ବଢ଼ିପାରେ। ଆସନ୍ତା ୧୬ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ୧୬ ତାରିଖରେ ଭୁବନେଶ୍ୱରରେ ୧୨ ଏବଂ କଟକ ସହରରେ ରାତିର ତାପମାତ୍ରା ଖସି ୧୧ଡିଗ୍ରୀ ଛୁଇଁବା ଆକଳନ କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାର ପ୍ରକୋପ ବଢ଼ିଛି।